ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସୁମି ବାଗ ଅପହରଣ ଘଟଣାରେ ପୀଡ଼ିତାକେ ନ୍ୟାୟ ଦାବିରେ ଆଜି ବରଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବରଗଡ଼ ସଚେତନ ନାଗରିକ ମଞ୍ଚ। ବିଗତ ଧନୁଯାତ୍ରା ବେଳେ ଧନୁଯାତ୍ରା ଦେଖବାର୍ ଲାଗି ଆସିକରି ଅପହରଣ ହେଇଥିବାର ବରଡୋଲର ଜଣେ ଯୁବତୀ ଦୀର୍ଘ 48 ଘଣ୍ଟା ପରେ ମୁମୂର୍ଷୁ ଅବସ୍ଥାରେ ଗୋଟେ ଜଙ୍ଗଲ ଭିତରେ ନିର୍ଜନ ଜାଗାରେ ଉଦ୍ଧାର କରାହେଇଥିଲା। ଆଉ ଏଇ ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଥିଲା ବେଲକେ ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି ବରଗଡ଼ର ସବୁ ସାମାଜିକ ସଂଗଠନ ତଥା ବୁଦ୍ଧିଜୀବୀମାନଙ୍କର ଉଦ୍ୟମରେ ଗୋଟେ ବଡ଼ ବନ୍ଦ ଡାକରା ଦିଆଯାଇଛେ। ସକାଳ 6ଠାନୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ବନ୍ଦ ଜାରି ରହିବା ବେଲକେ ଦୋକାନ ବଜାର, ଗାଡ଼ି ମଟର ସବୁ ଚଳାଚଳ ବନ୍ଦ ରହିବା। ଅତ୍ୟାବଶ୍ୟକ ଜରୁରୀ ସେବାକେ ଇ ବନ୍ଦରୁ ବାଦ ଦିଆଯାଇଛେ। ପୀଡ଼ିତା ଅପହରଣ ହେବାର 8 ଦିନ ବିତି ଯାଇଥିଲେ ବି ଅଭିଯୁକ୍ତକେ ବରଗଡ଼ ପୋଲିସର ଅବହେଳା କାରଣରୁ ଗିରଫ ନେଇ ପାରବାର ବା ଏ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକେ ପୋଲିସ ଧରି ନାଇଁ ପାରବାର। ତେବେ ବରଗଡ଼ର ବିଭିନ୍ନ ଛକ ଗୁଡ଼ିକରେ ପିକେଟିଂ କରିକିରି ରାସ୍ତା ରୋକ କରାଯାଇଥିଲା। ବରଗଡ଼ ରାୟପୁର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରବାର ସହିତ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକେ ଗିରଫ ତଥା ପୀଡ଼ିତାକେ ନ୍ୟାୟ ପ୍ରଦାନ କରବାର ଦାବି କରିକରି ବିଭିନ୍ନ ସଂଗଠନ ଆଜି ଇ ବନ୍ଦ ଡାକରାରେ ଯୋଗ ଦେଇଛନ୍। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଅତି ତରବରିଆ ଭାବେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଲକେ ମୁଖ୍ୟ ଅଭିଯୁକ୍ତକେ ଫେରାର କରବାର ଲାଗି ଯେନ୍ମାନେ ସହଯୋଗ କରିଥିଲେ 3 ଜଣକୁ ଗିରଫ କରିଛେ ବୋଲିକରି ପୋଲିସ ପକ୍ଷରୁ ସୂଚନା ମିଳିଛେ। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଟେର ନ ପାଇଲା ବେଲକେ ଏରେଗେରେ 3 ଜଣକୁ ଗିରଫ କରିକରି ବରଗଡ଼ ପୋଲିସ ନିଜର ସଫଳତାର ବାହାବା ନେବାର ଉଦ୍ୟମରେ ଅଛେ ବୋଲିକରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ବୁଦ୍ଧିଜୀବୀମାନେ ଆରୋପ ଲଗେଇଛନ୍। ଏନ୍ତା ବରଗଡ଼ ଜିଲ୍ଲାର ଟିକିନିକି ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ଦେଖୁନ୍, ଗଲା ଦିନେ ଯେନ୍ ଆମର୍ ସୁମି ବାଗର କେସ୍କେ ନେଇକରି ପୀଡ଼ିତାର ତାର ନ୍ୟାୟ ଦାବିରେ ବରଗଡ଼ ନାଗରିକ କମିଟି ଆଜକା ବନ୍ଦ ଡାକରା ଦିଆହେଇଛେ, ଯେନ୍ଟାକି ସକାଳ 6ନୁ ସନ୍ଧ୍ୟା 6 ଯାକ। ଆଜ ଆମେ ବରଗଡ଼ ଗାନ୍ଧୀ ଛକରେ ସକାଳ 6 ବଜେନୁ ପହଞ୍ଚି କରି ବନ୍ଦ ପାଳନ କଲୁନ। ଆଉ ଏଇ ବନ୍ଦ ପାଳନରେ ଯେତ୍କି ସବୁ ସରକାରୀ ବେସରକାରୀ ଅଫିସ, ବସ୍ ଚଳାଚଳ, ଆମର ବ୍ୟାଙ୍କ, ଦୋକାନ ବଜାର, ରୋଡ ରାସ୍ତା ସବୁ ବନ୍ଦ କରାହେଇଛେ, କେବଳ ଜରୁରୀକାଳୀନ ସେବାକେ ଛାଡ଼ିକରି। ପହଲା କଥା ହେଲା, ବରଗଡ଼ର ପୁଲିସ ଯେନ୍ ଅବହେଳା କରିଛେ ପୀଡ଼ିତା ଉପରେ, ପୀଡ଼ିତାର ଏଫଆଇଆର୍କେ ସେ ଲେଟ୍ରେ ନେଇଛେ, ତାର ସାଙ୍ଗେ ଯେନ୍ ପୀଡ଼ିତାକେ ନିଏ ଦିଆ ହେବାର କଥା, ତାର ପ୍ରତି ଯେନ୍ ଅତ୍ୟାଚାର ହେଇଛେ, ସେ ଦୋଷୀମାନଙ୍କୁ ଏଦିନ ଯେ ଗିରଫ ନାଇଁ କରବାର ତାଲି, ତାର ସାଙ୍ଗେ ଆଜ 8 ଦିନ ବିତି ଯାଇଥିଲେ ସୁଦ୍ଧା ତାର ପ୍ରତି ଯେନ୍ ଅନ୍ୟାୟ ହେଇଛେ ତାର ବିଚାର ନାଇଁ କରିପାରବାର ତାଲି, ସେ ଆସାମୀମାନଙ୍କୁ ଗିରଫ ନାଇଁ କରବାର ତାଲି, ସେଥିର ପ୍ରତିବାଦରେ ଆଜକା ବରଗଡ଼ ନାଗରିକ କମିଟି ଯେନ୍ ଡାକରା ଦିଆହେଇଛେ, ଭିନ୍ନ ଭିନ୍ନ ସାମାଜିକ ସଂଗଠନ, କୋଶଲବାଦୀ ସଂଗଠନ, ରାଜନୈତିକ ସଂଗଠନ ଆଜ ସବେ ଇ ବନ୍ଦ ପାଳନରେ ସାମିଲ ଅଛନ୍ ଓ ଆଜକା ସବେ ଏଇ ଜାଗାରେ ଉପସ୍ଥିତ ଅଛନ୍। ବରଗଡ଼ବାସୀ ସବୁବେଲେ ଏକଜୁଟ ହନ୍, ଅନ୍ୟାୟ ଅତ୍ୟାଚାର ବିରୋଧରେ ସବେ ଲଢ଼େଇ କରବାର, ଆବାଜ କରବାର ସମିତିର ଇଟା ଅଛେ। ଆଇବା ଦିନରେ ଯଦି ସୁମି ବାଗକେ ନ୍ୟାୟ ନାଇଁ ମିଲୁଛେ, ତାର ପ୍ରତି ଜୋରଦାର ଲଢ଼େଇ ହେବା, ଆନ୍ଦୋଳନ ହେବା।
ବରଗଡ଼ ନାଗରିକ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିବାର ବେଲେ ପୀଡ଼ିତା ଯିଏକି ଧନୁଯାତ୍ରା ଦେଖି ଆସିଥିଲେ, ତାହାକୁ ନୃଶଂସ ଭାବରେ ଅତ୍ୟାଚାର କରାଯାଇଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିସିଂ ହେବା 36 ଘଣ୍ଟା ପରେ ଜଙ୍ଗଲରୁ ଉଦ୍ଧାର କଲା ପରେ ବି ପୁଲିସର ନିଷ୍କ୍ରିୟତା ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦେବାର୍ ଲାଗି ଆଜି ଅସନ୍ତୁଷ୍ଟ ବରଗଡ଼ବାସୀ। ଆମେ ତିନିଟା କଥା କହିବାର୍ ଲାଗି ଚାହୁଁଛୁ ଯେ ପୀଡ଼ିତା ତାକେ ନ୍ୟାୟ ମିଲୁ, ତାକେ ଠିକ୍ ଭାବରେ ସ୍ୱାସ୍ଥ୍ୟ ମିଲୁ। 2 ନମ୍ବର କଥା ହେଉଛି ଯେ ଦୋଷୀ ତାକେ ଦଣ୍ଡ ଦିଆଯାଉ ଏବଂ ଗିରଫ କରାଯାଉ, ଦୃଷ୍ଟାନ୍ତମୂଳକ ଭାବରେ କରାଯାଉ ଏବଂ ଆଗାମୀ ଦିନରେ ଯେନ୍ତା ଏନ୍ତା ଘଟଣା ନାଇଁ ଘଟବା ତାର ଲାଗି ପୁଲିସ ସଜାଗ ରହୁନ୍। ଏଇଟା ବରଗଡ଼ର ବାସୀ ସଚେତନ ହଉନ୍, ସେଥିର୍ଲାଗି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଏବଂ ଏହି ବନ୍ଦ ଡାକରାରେ ସମସ୍ତ ସାମାଜିକ ରାଜନୈତିକ ଦଳମାନେ ସାମିଲ ହେବାର ଲାଗି ସହମତି ପ୍ରକାଶ କରିଛନ୍। ଆଜି ଆପଣ ଦେଖୁଥିବେ ଗାନ୍ଧୀ ଛକ ଜାଗାନେ ବସିକରି ଆମେମାନେ ଆମର ଏଇ ଆନ୍ଦୋଳନଟାକେ ଚଲେଇଛୁ। ଆଉ ଏଇ ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବା, ଦୋଷୀ ଗିରଫ ନା ହେବା, ସେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବା। କିନ୍ତୁ ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ।
ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀକେ ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନ୍ତା କରି ସଫଳ କରିବେ ଏବଂ ଆଜି ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର୍ ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଳକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଯାନ୍। କାଲି ବିଭିନ୍ନ ପ୍ରକାରର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳକେ ବନ୍ଦ କରାହେବା ବୋଲିକରି ଖବର ପାଇଲେ, କାଲି କାଁ କରି ସେ ମିଡ଼ିଆର ଆଗରେ ତାଙ୍କର କଥା ରଖିଲେ? ଏସବୁ ବହୁତ ବଡ଼ ପ୍ରଶ୍ନ ଆମର ମନ ଭିତରେ ଅଛି ଆଉ ପୋଲିସ ପ୍ରତି ସନ୍ଦେହ ସୃଷ୍ଟି କରୁଛେ। ସେଥିର୍ଲାଗି ଆଜିର ଏଇ ବନ୍ଦକେ ସମସ୍ତେ ସଫଳ କରବାରେ ଆମେ ଅନୁରୋଧ କରୁଛୁ। ଆଉ ଆଗାମୀ ଦିନରେ ପୋଲିସ ଯେନ୍ତା ଇ ଭଳିଆ ନିଷ୍କ୍ରିୟତା ପ୍ରଦର୍ଶନ ନ କରବା, ଜଣେ ଯେତେବେଳେ ନିଖୋଜ ଅଭିଯୋଗ ଦାଖଲ କରୁଛେ, ତାର ପ୍ରତି କେନ୍ତା କରି ସକ୍ରିୟ ହେଇକରି ତଦନ୍ତ କରବା, ସେଥିଲାଗି ଆଜି ଆହ୍ୱାନ କରୁଛୁ।